ସୋନାଲି ସାହୁଙ୍କ ଘର ବାହୁଡ଼ା, କଂଗ୍ରେସ ଯୋଗାଯୋଗରେ କେଉଁ ବିଜେଡି ନେତା? ବିଜେପି ଭଳି ନିର୍ବାଚନ ପୂର୍ବରୁ କଂଗ୍ରେସରେ ବି ଚାଲିଛି ମିଶ୍ରଣ ପର୍ବ। ନେତାଙ୍କ ଚାଲିଛି ଦଳଡିଆଁ ପର୍ବ। ବିଜେପି ଛାଡ଼ି ପୁଣି ଘର ବାହୁଡ଼ା କରିଛନ୍ତି ସୋନାଲି ସାହୁ। 5 ବର୍ଷ ତଳେ କଂଗ୍ରେସ ଛାଡ଼ି ସେ ବିଜେପି ଯାଇଥିଲେ, କିନ୍ତୁ ଠିକ୍ ନିର୍ବାଚନ ପୂର୍ବରୁ କଂଗ୍ରେସରେ ସାମିଲ ହୋଇଛନ୍ତି। କିଛିଦିନ ପୂର୍ବରୁ ବିଜେପି ପାର୍ଟି ଅଫିସରେ ସୋନାଲିଙ୍କୁ ଅସମ୍ମାନ କରାଯାଇଥିବା ଭିଡିଓ ସାମ୍ନାକୁ ଆସିଥିଲା। ବିଜେପିକୁ ପଠାଇଥିବା ଇସ୍ତଫା ପତ୍ରରେ ସେ ଅଭିଯୋଗ କରିଥିଲେ, ବିଜେପିରେ ନାରୀକୁ ଅସମ୍ମାନ କରାଯାଉଛି। ଆଜି କଂଗ୍ରେସ ଭବନରେ ପିସିସି ସଭାପତିଙ୍କ ଉପସ୍ଥିତିରେ ସୋନାଲି କଂଗ୍ରେସରେ ମିଶିଛନ୍ତି। ଶରତ ପଟ୍ଟନାୟକ କହିଛନ୍ତି, ଆଗକୁ ବଡ଼ ମିଶ୍ରଣ ହେବ, ବହୁ ବିଜେଡି ନେତା କଂଗ୍ରେସରେ ମିଶିବେ। ବିଜେଡିରୁ ଇସ୍ତଫା ଦେଇଥିବା ଭଦ୍ରକର ଯୁବ ନେତା ଅସିତ ପଟ୍ଟନାୟକ ବି କଂଗ୍ରେସରେ ଯୋଗଦେବେ ବୋଲି ସୂଚନା ରହିଛି। ସେ ଭଦ୍ରକ ବିଧାନସଭାରୁ କଂଗ୍ରେସର ପ୍ରାର୍ଥୀ ହୋଇପାରନ୍ତି।
ମହିଳାଙ୍କ ଅଧିକାର, ମହିଳାଙ୍କର ଉତ୍ଥାନ, ମହିଳାଙ୍କର ସମ୍ମାନ, ମହିଳାଙ୍କର ସ୍ୱାଭିମାନ ପାଇଁ ଭାରତୀୟ ଜନତା ପାର୍ଟି କଣ କରିଛି ମତେ କୁହନ୍ତୁ। ଯଦି ସମସ୍ତେ କ୍ଷମତା ଲୋଭରେ ସମସ୍ତେ କହିବେ, ମୁଁ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, ମୁଁ ବାରମ୍ବାର କହିଛି ଯେ ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାବାସୀଙ୍କ ସ୍ୱାର୍ଥ କଥା କିଏ ବୁଝିବ?
ବିଜେଡିରୁ ଟିକେଟ୍ ପାଇଲେ କି ବିଜେପିରୁ ଟିକେଟ୍ ପାଇଲେ, ସେ ପ୍ରକାର ସେମିତି ନାହିଁ, ନିରାଶ ହେଇକିରି ଆସିନାହାନ୍ତି। ମୁଁ ଆଗରୁ କହିଲି ଆପଣ, you can verify all the my statements. 6 ମାସ ପୂର୍ବରୁ ମୋର ସହିତ ବହୁତ ନେତା ଯୋଗାଯୋଗ କରି ରହିଛନ୍ତି ଏବଂ ସେମାନଙ୍କର ଭବିଷ୍ୟତ ବୋଧେ ସେମାନେ ଜାଣିଛନ୍ତି ଯେ ଏ ବିଜେଡ଼ିରେ ଯେଉଁ ପ୍ରକାର ଭାବରେ ଅସନ୍ତୋଷ ସାରା ଓଡ଼ିଶାରେ ବ୍ୟାପିଲାଣି, ଇଏ ଆଉ ଆଗକୁ ନୁହଁ। ସେଥିପାଇଁ ସେମାନେ ବହୁତ ବଡ଼ ବଡ଼ ନେତାମାନେ ଆମ ସହିତ ସମ୍ପର୍କରେ ଅଛନ୍ତି, ଯୋଗାଯୋଗ କରୁଛନ୍ତି।
ଯେଉଁ ଦଳ ପାଇଁ ମୁଁ କ'ଣ ଖଟିଛି, ମୋ ବାପା କ'ଣ ଖଟିଛନ୍ତି ଏବଂ ଦଳକୁ ନେଇ କେଉଁ ଭଳିଆ ସୁଦୃଢ଼ କରାହେଇଛି, ସେଇଟା ଆପଣମାନଙ୍କ ଆଖି ଆଗରେ। ଆଉ ଯାହାକୁ ଟିକେଟ୍ ଦିଆଯାଇଛି, ସିଏ ଭଦ୍ରକ ପାଇଁ କ'ଣ କରିଛନ୍ତି ଏବଂ ଭଦ୍ରକରେ ଲୋକମାନେ ତାଙ୍କଠୁ କ'ଣ ଆଶା ରଖିଛନ୍ତି, ମୁଁ ତ କିଛି ବିଶ୍ୱାସ କରିପାରୁନି। ଆଜି ଭଦ୍ରକକୁ ପୁରା ଭସେଇ ଦିଆଲା ଭଳିଆ ଲାଗୁଛି।
ରାଜନୈତିକ ମହଲରେ ଚର୍ଚ୍ଚା ଜୋର। ଟିକେଟ ଫେରାଇ ବିଜେଡିରେ ମିଶିବେ କି ସାଲୁଜା? କୁହାଯାଉଛି, କଣ୍ଟାବାଞ୍ଝି ବିଧାୟକ ସନ୍ତୋଷ ସିଂ ସାଲୁଜା ଖୁବ୍ ଶୀଘ୍ର ବିଜେଡିରେ ମିଶିପାରନ୍ତି। କଂଗ୍ରେସର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ କଣ୍ଟାବାଞ୍ଝିରୁ ସନ୍ତୋଷ ସିଂ ସାଲୁଜାଙ୍କୁ ଟିକେଟ ମିଳିଛି। ଟିକେଟ ଫେରାଇ ସେ ବିଜେଡିରେ ମିଶି ବିଜେଡି ଟିକେଟରେ ଲଢ଼ିବା ଚର୍ଚ୍ଚା ହେଉଛି। କିନ୍ତୁ ଏ ବାବଦରେ ସାଲୁଜା କୌଣସି ମତାମତ ଦେଇନାହାନ୍ତି। କଣ୍ଟାବାଞ୍ଝିର ପୂର୍ବତନ ବିଧାୟକ ଆୟୁବ ଖାଁଙ୍କ ପୁଅ ଓ 2019ର ବିଜେଡି ପ୍ରାର୍ଥୀ ଅଜୟ ଦାସ ଟିକେଟ ଆଶାୟୀ ଅଛନ୍ତି। ଅଜୟ ଦାସ ଭିଡିଓ କରି କର୍ମୀଙ୍କୁ ସାଲୁଜା ମିଶିବା କଥା ମିଥ୍ୟା ବୋଲି କହିଛନ୍ତି। ସେ କହିଛନ୍ତି, ସାଲୁଜାଙ୍କୁ ବିଜେଡି ଗ୍ରହଣ କରିବ ନାହିଁ।
କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ହଜାର ହଜାର ନିସ୍ୱାର୍ଥପର ବିଜୁ ଜନତା ଦଳର କର୍ମୀମାନଙ୍କୁ ମୁଇଁ ଆହ୍ୱାନ ଦଉଛେ ଏବଂ ଧୈର୍ଯ୍ୟ ଧରବାର ଲାଗି କହୁଛେ, ବ୍ୟତିବ୍ୟସ୍ତ ନେଇ ହୋ। ଏଇଟା ଗୋଟେ ସୁନିୟୋଜିତ ଯୋଜନା, ନିଜେ ପ୍ଲାନ୍ କରିକିରି ସେ ବ୍ୟକ୍ତି ଏସବୁ ଜିନିଷ କରୁଛନ୍। ସେଥିଲାଗି ଆମେ ଧୈର୍ଯ୍ୟ ସହିତ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଭରସା ରଖୁ, ତାଙ୍କ ନିର୍ଣ୍ଣୟକେ ଅପେକ୍ଷା କରୁ।
ଆଗକୁ କଂଗ୍ରେସର ବଡ଼ ମିଶ୍ରଣ ପର୍ବ ହେବ। କୁହାଯାଉଛି, ଏହି ମିଶ୍ରଣରେ ବିଜେଡି ଛାଡ଼ିଥିବା ସୋର ବିଧାୟକ ପରଶୁରାମ ଧଡ଼ା, ବିଜେଡି ନେତ୍ରୀ ସିପ୍ରା ମଲ୍ଲିକ କଂଗ୍ରେସରେ ମିଶିପାରନ୍ତି। ଆଜି ହିଁ ବିଜେଡିରୁ ଇସ୍ତଫା ଦେଇଥିବା ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା ବି କଂଗ୍ରେସ ସହ ଯୋଗାଯୋଗରେ ଥିବା ସୂଚନା ମିଳିଛି। ଭଦ୍ରକରୁ ଶଶିଭୂଷଣ ସ୍ୱାମୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଓ ସୁରେଶଙ୍କ ସହ ମନୀଷା ଦାସ ଓ ମୌସୁମୀ ମହାନ୍ତିଙ୍କ report, Kanak News.
Wanna be IAS officer? Join TST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.